ଦୁଇଟି ବର ପ୍ରଦାନ କରିଥିଲେ। ସେଇ ବର ସ୍ୱରୂପ ମାତା କୈକେୟୀ ପିତାଶ୍ରୀଙ୍କୁ ମାଗିଛନ୍ତି।
Hey guys, welcome back to my channel Suni Rachu Odia ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ସାଙ୍ଗମାନେ, ରଚୁର ମୋର ଦେଖନ୍ତୁ same same, blue blue, matching matching। ବର୍ତ୍ତମାନ ଆଜି ରାମ ନବମୀ। ଆପଣମାନଙ୍କୁ ପବିତ୍ର ରାମ ନବମୀରେ
ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ହାପି ରାମ ନବମୀ। ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମୋତ୍ସବ।
Happy birthday.
ତେଣୁ ଆମେ ଇସ୍କନ ମନ୍ଦିର ଆଜି ଯିବୁ। କେମିତି ସେଲିବ୍ରେଟ୍ ହେଉଛି ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଫୁଲ୍ ଏନ୍ଜୟ କରନ୍ତୁ। ଆଜିର ପବିତ୍ର ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। Thank you all.
ଆପଣମାନେ ବି କେମିତି ଏନ୍ଜୟ କଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ କିନ୍ତୁ ନିଶ୍ଚିତ ଭାବରେ।
ଜୟ ରାଧେ। ହରେ କୃଷ୍ଣ। ହରେ କୃଷ୍ଣ କହିଦିଅ ସମସ୍ତେ। ହରେ କୃଷ୍ଣ। ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ମନ୍ଦିରରେ ବସିଛୁ। ସବୁ ବର୍ତ୍ତମାନ ଡ୍ରାମା ହବ, ଦେଖିବେ ଆପଣମାନେ।
ଆପଣମାନଙ୍କ ସହମତି ହେଲେ ଆସନ୍ତାକାଲି ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଉତ୍ତରାଧିକାରୀ ଭାବେ ରାଜସିଂହାସନରେ ଅଭିଷିକ୍ତ କରାଯିବ।
ପିତାଶ୍ରୀ, ଆଜି ଅଯୋଧ୍ୟାରେ ଆନନ୍ଦ ସମାରୋହ କାରଣ କଣ ପିତାଶ୍ରୀ?
ଆସନ ଗ୍ରହଣ କର ପୁତ୍ର।
ମଧୁର ବାର୍ତ୍ତାଳାପରେ ଭାସି ଯାଉଛନ୍ତି। ଆପଣ କଣ ତାଙ୍କ କଥା ବୁଝିପାରୁନାହାନ୍ତି? ନା। ବୁଝିଲେ ମହାରାଣୀ, ଆପଣଙ୍କର ସ୍ୱାମୀ ରାଜା ଦଶରଥ ଶ୍ରୀରାମଙ୍କୁ ଏ ଅଯୋଧ୍ୟା ନଗରୀର ରାଜସିଂହାସନର ଯୁବରାଜ ଭାବେ ଅଭିଷିକ୍ତ କଲେ। ବୁଝିଲେ ମହାରାଣୀ?
ଅଳଙ୍କାର କମ ଦଉଛି ଆଉ ଯାହା ଇଚ୍ଛା ତାହାକୁ ମାଗି ବି ପାରୁ। ମନ୍ଥରା, ତୁ କଣ କରୁଛୁ? ତାହେଲେ ଶୁଣନ୍ତୁ, ଏଇ ଅଯୋଧ୍ୟାର ସିଂହାସନରେ ଶ୍ରୀରାମଚନ୍ଦ୍ର ନୁହଁ, ବସିବ ମୋର ପୁତ୍ର ଭରତ। ମହାରାଣୀ, ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ ପାଇଁ, ତାହେଲେ ମୁଁ ଏଇଠାରେ ଏଇ ମୁହୂର୍ତ୍ତରେ ବିଷପାନ କରି ନିଜର ପ୍ରାଣ ତ୍ୟାଗ କରିବି।
ତୁମେ ବିଷ ଖାଅ କିମ୍ବା ଏଭଳି କୌଣସି
ତାଙ୍କୁ ଅପମାନ କଲା ଭଳି କିଛି କାର୍ଯ୍ୟ କରିଛି କି? କୁହନ୍ତୁ ମାତା।
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ରାମ?
ହଁ ମାତା।
ଶୁଣ ତାହେଲେ।
ଆପଣଙ୍କର ଇଚ୍ଛା ଅନୁଯାୟୀ ମୁଁ ଅତି ଶୀଘ୍ର ବନକୁ ପ୍ରସ୍ଥାନ କରିବି। ମୋର କୌଣସି ପଶ୍ଚାତାପ ନାହିଁ। ଆପଣ ଭରତଙ୍କୁ ମାତୃ ଡକାଇ ଶୀଘ୍ର ନେଇ ଆସନ୍ତୁ। ଶ୍ରୀ, ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ।
सौम्य रंजन ब्रो, आपने कौन सा रोल किया था? सुमित्रा। सुमित्रा दादा।
ବର୍ତ୍ତମାନ ପ୍ରସାଦ। ହରି ବୋଲ। ହରେ କୃଷ୍ଣ। ଆଜି ବହୁତ ବଢ଼ିଆ ଲାଗିଲା ଆଜିର ପ୍ରୋଗ୍ରାମଟା।
ରାଧେ ରାଧେ।
ହରେ କୃଷ୍ଣ। ଆଉ ପ୍ରସାଦ ଖାଇଲୁ, ରାମଙ୍କର ଅଯୋଧ୍ୟାର ନାଟକ ସବୁ ଦେଖିଲୁ, ବହୁତ
ରାମାୟଣ, ରାମଲୀଳା।
ବହୁତ ଭଲ ଲାଗିଲା ବି ନା। ବର୍ତ୍ତମାନ ଆମେ ଘରକୁ ଯିବୁ, ସମୟ ହେଇଗଲାଣି। ଆପଣମାନେ ଆଜିର ବ୍ଲଗ୍କୁ ଦେଖିବେ, ବହୁତ ଏନ୍ଜୟ କରିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ବି ରାମ ନବମୀ ଏନ୍ଜୟ କରନ୍ତୁ। Thank you.
ବି ଦେଖିପାରିବେ ଏଇଠୁ।
ମଜା ଲାଗିଲା ଖାଇକିରି, ଆଉ ତାପରେ ଖାଇକି ମଜା କରିକି ଆଇଲୁ।